ଲକଡାଉନକୁ ସଫଳ କରିବାକୁ ଗତକାଲି ପୋଲିସ ହାତ ଯୋଡ଼ିବା ପରେ ଆଜି ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାର ପ୍ରୟାସ କରିଛି। ଲୋକେ ଯେମିତି ଲକଡାଉନରେ ରହି କରୋନା ଯୁଦ୍ଧକୁ ଜିତିବେ, ସେଥିପାଇଁ ଦିନରାତି ଏକ କରିଦେଇଛି ପୋଲିସ। ହାବିଲଦାର ଜଣକ ଗୀତ ଗାଉଥିବା ବେଳେ ତାଙ୍କ ସହ ପ୍ରଶାସନିକ ଅଧିକାରୀମାନେ ଓ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ବୁଲି ତାଳି ମାରି ଉତ୍ସାହିତ କରୁଛନ୍ତି। ସହରର ମୁଖ୍ୟ ରାସ୍ତାରେ ସଙ୍ଗୀତର ତାଳେ ତାଳେ ସମସ୍ତ ଅଧିକାରୀମାନେ ଚାଲୁଥିବା ବେଳେ ନିଜ ଘର ବାଲକୋନି ଉପରେ ରହି ସ୍ଥାନୀୟ ବାସିନ୍ଦା ମଧ୍ୟ ପୋଲିସ ବାହିନୀକୁ ଉତ୍ସାହିତ କରିଥିଲେ। ଝାରସୁଗୁଡ଼ାରୁ ଦେଖିବା ପ୍ରତିନିଧି ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ।
କରୋନା ଭଳି ଏକ ମହାମାରୀ ଯାହା ଏକ ଯୁଦ୍ଧର ରୂପ ନେଇଛି, ସେ ଯୁଦ୍ଧକୁ କିଭଳି ଭାବରେ ଫେସ୍ କରାଯିବ ବା ସାମ୍ନା କରାଯିବ, ସେଥିପାଇଁ ଝାରସୁଗୁଡ଼ା ପୋଲିସର ପ୍ରତିଦିନ ନୂଆ ନୂଆ ନୀତି ଆପଣେଇବାରେ ଲାଗିଛି ଝାରସୁଗୁଡ଼ା ପୋଲିସ। ଜଣେ ପୋଲିସ ହାବିଲଦାର ଝାରସୁଗୁଡ଼ା ଥାନାର, ସେ ଗୀତ ମାଧ୍ୟମରେ ନିଜେ ଗୀତ ଲେଖିଛନ୍ତି ଏବଂ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାର ପ୍ରୟାସ କରିଛନ୍ତି ଯେ ଲୋକେ ଘରେ ରୁହନ୍ତୁ। ତେଣୁ ଏହି କ୍ରମରେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯେଉଁ ଅଧିକାରୀମାନେ ଏଠାରେ ରହିଛନ୍ତି, ତାଙ୍କ ଭିତରେ ରହିଛନ୍ତି ଝାରସୁଗୁଡ଼ାର ଜଣେ ମାଜିଷ୍ଟ୍ରେଟ୍ ଦାୟିତ୍ୱ ରହିଥିବା କୋଲାବିରା ତହସିଲଦାର। ତାଙ୍କଠାରୁ ପ୍ରଥମେ ଜାଣିବା। ସାର୍, ପ୍ରଥମେ ଆମେ ଆପଣଙ୍କୁ ସ୍ୱାଗତ କରିବୁ। ଯେହେତୁ କରୋନାର ମୁକାବିଲା ପାଇଁ ଆପଣଙ୍କୁ ଅନେକ ସମୟରେ ଆମେ ଦେଖୁଛୁ, କେତେବେଳେ ଲୋକଙ୍କୁ ବୁଝାଉଛନ୍ତି, କେତେବେଳେ ଲୋକଙ୍କ ଉପରେ ନାଲି ଆଖି ମଧ୍ୟ ଦେଖାଇବାକୁ ପଡ଼ୁଛି। ଆଜି ଗୀତ ମାଧ୍ୟମରେ ପବ୍ଲିକକୁ ଆସିଛନ୍ତି, କ'ଣ କହିବେ?
ଏଇ କରୋନାର ଠୁ ସୁରକ୍ଷା ପାଇବା ପାଇଁ ଆମର ଯାହା ଆମ ପାଖରେ ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ପୋଲିସ ଯେତିକି କର୍ମଚାରୀ ଅଛନ୍ତି, ଅନ୍ୟାନ୍ୟ ବିଭାଗର ଯାହା କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ନେଇ ଆମେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆଉ ଆମର SP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ପ୍ରୟାସ ଜାରି ରହିଛି। ଗତକାଲି ଆମେ ପ୍ଲାକାର୍ଡ଼ ମାଧ୍ୟମରେ ଲୋକଙ୍କୁ ସୂଚାଉଥିଲୁ, ସେଇଟା ପ୍ରେରଣା ଦେଉଥିଲୁ ଯେ ଆପଣମାନେ ବୁଝନ୍ତୁ ଏ ରୋଗ ଦୂରୀକରଣ କେମିତି ହେବ। ଏ ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ଯିଏକି ଆମ ପାଖରେ ଅଛନ୍ତି ଆମର ଟାଉନ୍ ଥାନାର ଜଣେ ସିନିୟର ହାବିଲଦାର ପ୍ରସାଦ ଭାଇ, ତାଙ୍କ ମାଧ୍ୟମରେ ସେ ଗୋଟେ ଭଲ ଗୀତ ଲେଖିଛନ୍ତି। ସେ ନିଜେ ଲେଖିଛନ୍ତି, ନିଜେ ଗାଇଛନ୍ତି, ବହୁତ ସୁନ୍ଦର ହେଇଛି। ଆମେ ଅନେକ ଜାଗା ବୁଲିକି ଆସିଲୁଣି, ଆୱାରନେସ୍ କଲୁଣି। ଏଇଟା ଆଜି ଏ ମଧ୍ୟାହ୍ନର ଶେଷ ପର୍ଯ୍ୟାୟ ଥିଲା। ଆଜି ପୁଣି ଅପରାହ୍ନରେ ବି କରିବାର ଅଛି, ଅନ୍ୟ ଜାଗା ବୁଲିବୁ ଆମେ। ଏ ଗୀତ ମାଧ୍ୟମରେ ଦେଲେ ଯେହେତୁ ଗୋଟେ ସ୍ୱର ଭଲ ହେଇଛି, ସଂଯୋଗ ତାର ଭଲ ହେଇଛି, ଗୋଟେ ଶ୍ରୁତି ଭଲ ହେଇଛି ଶୁଣିବା ପାଇଁ, ତେଣୁକରି ଲୋକ ଟିକେ ଆଗ୍ରହ ଅଛନ୍ତି। ଆମେ ଯାହା ଅନୁଭବ କରୁଛୁ, ହେଲେ ଏଇଟା ଟିକେ ଭଲ ତାଙ୍କ ପାଖରେ ପହଞ୍ଚିପାରୁ, ଶୀଘ୍ର ପହଞ୍ଚିପାରୁ।
ଆମ ସହିତ ରହିଛନ୍ତି, ଏ ହେଉଛନ୍ତି ଦେବେନ୍ଦ୍ର ପଶାୟତ, ଯିଏ ନିଜେ ଗୀତ ଗାଇଛନ୍ତି ଏବଂ ଲେଖିଛନ୍ତି। ଆପଣ କ'ଣ ଗୀତରେ କ'ଣ ଜଣାଇବାକୁ ଚାହିଁଛନ୍ତି?
ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନଙ୍କ ମାଧ୍ୟମରେ ଏ ଗୀତ ମାଧ୍ୟମରେ ଆମେ ଜନ ସଚେତନତା ଆମେ କରୁଛୁ। ଆଉ ଆମେ ଜଣାଇବାକୁ ଚାହୁଁଛୁ ଯେ ବିଦେଶଟା ପୁରା କରୋନାରେ ପୁରା ଆକ୍ରାନ୍ତ ହେଇକି ପୁରା ଫୈଲି ଯାଇଛି ବିଦେଶରେ, ଆମର ଦେଶରେ ଯେମିତି ସେମିତି ନ ଫୈଲୁ, ନ ହଉ। ଏ ଗୀତ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନତା ଜଣାଉଛୁ।
ତେଣୁ ଗୀତର ଗୋଟେ ମୁଖଡ଼ା ଆପଣ କହିବେ କି, ଯେ ମୂଳ ଯେଉଁ ରହିଛି, ଘରେ ରୁହନ୍ତୁ, ଘରୁ ବାହାରନ୍ତୁନି, ସେ ମୁଖଡ଼ାଟି କହି ଗାଇ ଶୁଣେଇବେ କି? ଜଷ୍ଟ ଗୋଟେ ମୁଖଡ଼ା।
ଠିକ୍ ଅଛି। अपने अपने घर में रहना, मिलके देश को बचाना। अपने अपने घर में रहना, मिलके देश को बचाना। सेवक हैं हम आबादी तुम, सेवक हैं हम आबादी तुम, फैल रहा वायरस कोरोना, अपने अपने घर में रहना, मिलके देश को बचाना।
ନିଶ୍ଚିତ ଭାବରେ ଧନ୍ୟବାଦ। ଏ ଗୀତ ଶୁଣିକିରି ଆପଣମାନଙ୍କୁ କେମିତି ଲାଗୁଛି? ସ୍ଥାନୀୟ ଲୋକମାନେ ଯେହେତୁ ଆପଣମାନେ ଉପସ୍ଥିତ ରହିଥିଲେ, ଗୀତ ଶୁଣିକିରି ଆପଣଙ୍କୁ କ'ଣ ଲାଗିଲା?
ଆମକେ ତ ଲାଗୁଛେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଏତେ ଆୱାରନେସ୍ ପ୍ରୋଗ୍ରାମ और ଗଭର୍ଣ୍ଣମେଣ୍ଟ ଏତେ ସିନସିୟର ଅଛେ। ଆମେ ତ ଝାରସୁଗୁଡ଼ାରେ ରହୁଛୁ, ତ ଆମକେ ଲାଗୁଛେ ଝାରସୁଗୁଡ଼ାନୁ ସବୁନୁ ଭଲ ଏଇଟା ମାନେ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି।
ତ ଆପଣମାନେ ଆକୁ ମାନିକିରି ଘରେ ରହିବେ?
ଆମେ ତ ପୁରା ଘରେ ହିଁ ଅଛୁ ଆଜ୍ଞା ଯେତେ।
ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଭରପୁର ପ୍ରୟାସ କରାଯାଉଛି କିଭଳି ଭାବରେ ଲୋକମାନେ ଘରେ ସମ୍ପୂର୍ଣ୍ଣ ଲକଡାଉନ୍ ହେଇକି ରହିବେ। ତେଣୁ ଲୋକ ଘରୁ ମୋଟାମୋଟି ଭାବରେ ବିଲକୁଲ ନ ବାହାରନ୍ତୁ, ଏ ପ୍ରୟାସ ବର୍ତ୍ତମାନ ସୁଦ୍ଧା ପୋଲିସର ଜାରି ରହିଛି, ପ୍ରଶାସନର ଜାରି ରହିଛି, ଆଗାମୀ ସମୟ ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ ବୋଲି ଯାହା ତାଙ୍କ କାର୍ଯ୍ୟକ୍ରମରୁ ସ୍ପଷ୍ଟ ହେଉଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।